ହାଇ ଗାଇସ୍, ଚାଲନ୍ତୁ ଆଜି ବନେଇବା ପାଣି କଖାରୁ ରେସିପି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ରେସିପି ପାଇପାରିବେ। ଚାଲନ୍ତୁ ଏବେ ବନେଇବା। ପାଣି କଖାରୁ କ'ଣ କରିବେ ନା, ଏଇଭଳି ଭାବେ କାଟିଦେବେ। ତା ଦେହରେ କିଛି ଅଧିକା ଜିନିଷ ପକାଇବେନି ପରିବା, ଖାଲି ବାଇଗଣ, ସାରୁ, ଆଳୁ ଆଉ ପାଣି କଖାରୁ। ତ କାଟିଦେଇ କ'ଣ କରିବେ, ଆମେ ପ୍ରେସରରେ ସିଝେଇଦେବା। ପ୍ରେସର ସିଝେଇଦେବା ଏଇଥିପାଇଁ ଯେ ଜଲ୍ଦି ହେଇଯିବ। ଚାଲନ୍ତୁ, ତାକୁ ପ୍ରେସରରେ ସିଝେଇଦେବା। ତା ଦେହରେ କିଛି ଲୁଣ ହଳଦୀ ପକାଇଦେବେ। ରାଇତାଟି ବସିଗଲା। ତାପରେ ଆମେ ତା ଦେହରେ ମସଲା ରେଡ଼ି କରିବା। ତା ଭିତରେ ସିଝେଇ ମସଲାଟି ରେଡ଼ି କରିବା। ଚାଲନ୍ତୁ, ତାକୁ ମସଲା ରେଡ଼ି କରିବା। ସୋରିଷ, ଜିରା, ବିଲାତି, ଶୁଖିଲା ଲଙ୍କା ଦୁଇଟା ପକାଇଦେବେ। ଟିକେ ରାଗ ରାଗ ରାଇଟା ବଢ଼ିଆ ଲାଗିବ। ଚାଲନ୍ତୁ, ଆଗେ ମସଲା ବୁଲେଇକି ଆଣି ତାର ପ୍ରସ୍ତୁତ କରିବା।
ଏହିପରି ଭାବରେ ପାଣି କଖାରୁ ରାଇଟିକି ଆମେ ସିଝେଇଦେବା। ପ୍ରେସରରେ ବସେଇ ଦେବାରୁ ପାଣି କଖାରୁଟି ଆମର କେତେ ସୁନ୍ଦର ସିଝି ଯାଇଛି। କିଛି ତେଲ ପକାଇଦେବା, ଟିକେ ଭାଜିଦେବା। ବଡ଼ିଟି ଭାଜିକି ପକାଇଲେ ରାଇତାରେ ରାଇତାଟି ଟେଷ୍ଟ ଲାଗିବ। ବଡ଼ିଟି ଏଇଭଳି ହେଇଗଲେ, ନାଲି ହେଇଗଲେ ତାକୁ କାଢ଼ିଦେବା ଏବଂ ଯେଉଁ କଷା ହୋଇଥିବା ମସଲାକୁ ଓଜାଡ଼ିଦେବା। ପରିବା, ସିଝା ପରିବାକୁ ପକାଇବା ଆଉ କିଛି ନଡ଼ିଆ ପକାଇବା। ଅଦା ହେଇଥିବା ନଡ଼ିଆକୁ, ବଡ଼ିକୁ ମଧ୍ୟ ପକାଇବା। ତାକୁ ଭଲ ଭାବେ ଘାଣ୍ଟି ଘୁଣ୍ଟି ଦେବା। ଭଲ ଭାବେ ଘାଣ୍ଟି ଘୁଣ୍ଟି ଦେବା, ଯେମିତି ମସଲାଟି ରାଇତାରେ ପିଇଯିବ। ରାଇତା ପନିର ମାରିଦେବ ଆଉ କଷି ହୋଇ ରାଇତାଟି ଆମର ପ୍ରସ୍ତୁତ ହୋଇଗଲା। ତାକୁ ଗୋଟେ କଂସାରେ ଓଜାଡ଼ି ଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।